ଭଦ୍ରକ ଗ୍ରାମାଞ୍ଚଳ ଥାନା ସାତଭଉଣୀ ହରିପୁର ଛକରେ ଲୁଟେରାଙ୍କର ଗୁଳିମାଡ଼। ଗୁଳିମାଡ଼ କରି ସୁନା ଓ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଜଣେ ବ୍ୟକ୍ତି ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଲୁଟେରାଙ୍କ ସହ ଧସ୍ତାଧସ୍ତି ସମୟରେ ଆଉ ଜଣେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ସୂଚନା ଅନୁଯାୟୀ, ହରିପୁର ଗ୍ରାମର ମଣ୍ଟୁ ମହାରଣା ଓ ତାଙ୍କ ପୁତୁରା ଶମ୍ଭୁ ମହାରଣା ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ହଠାତ୍ ତିନି ଲୁଟେରା ବାଇକ୍ରେ ଆସି ମଣ୍ଟୁ ମହାରଣାଙ୍କ ବେକରେ ଥିବା ସୁନା ଚେନ୍ ଓ ବ୍ରେସଲେଟ୍କୁ ଛଡ଼ାଇ ନେଇଥିଲେ। ଏହି ସମୟରେ ମଣ୍ଟୁ ତିନି ଜଣ ଲୁଟେରାଙ୍କୁ କାବୁ କରିବାକୁ ଉଦ୍ୟମ କରିଥିବା ବେଳେ ଲୁଟେରାମାନେ ତିନି ରାଉଣ୍ଡ ଗୁଳି କରିଥିଲେ। ଏଥିରେ ମଣ୍ଟୁଙ୍କର ଜଙ୍ଘ ଓ ଗୋଡ଼ରେ ଦୁଇଟି ଗୁଳି ବାଜିଥିବା ବେଳେ ଅନ୍ୟ ଗୋଟିଏ ଗୁଳି ବାଜିନଥିଲା ବୋଲି ସୂଚନା ମିଳିଛି। ଏହି ସମୟରେ ମଣ୍ଟୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତିନି ଜଣ ଲୁଟେରାଙ୍କ ମଧ୍ୟରୁ ଜଣକୁ କାବୁ କରିବାରେ ସକ୍ଷମ ହୋଇଥିଲେ ଓ ପରେ ଗ୍ରାମବାସୀ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଲୁଟେରାଙ୍କୁ ପୋଲିସର ଜିମା ଦେଇଥିଲେ। ଏହି ଘଟଣାରେ ପୋଲିସ କାହାକୁ ଗିରଫ କରିନଥିବା ବେଳେ ଦୁଇ ଲୁଟେରା ଫେରାର ହୋଇଯାଇଥିବା ସୂଚନା ମିଳିଛି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ଜିଲ୍ଲା ଖବର।